ପୁଅ କଥା କହି କାନ୍ଦି କାନ୍ଦି ଅଚେତ ହୋଇପଡ଼ୁଛି ମା। ପୁଅ 3-4 ଘଣ୍ଟା ତଳେ ଫୋନ୍ କରି ମା ସହ କଥା ହୋଇଥିଲା। ପରେ କଲ୍ କରିବ କହି ଫୋନ୍ କାଟି ଦେଇଥିଲା। ପୁଣି ପୁଅର ଫୋନ୍ ଆସିବ ତାକୁ ହିଁ ଅପେକ୍ଷା କରି ରହିଥିଲା ମା। ହେଲେ ପୁଅର ଫୋନ୍ ଆସିଲାନି। ଆସିଲା ପୁଅ ମନପ୍ରୀତଙ୍କ ଶହୀଦ ହେବା ଖବର। ପୁଅର ଦେହାନ୍ତ ଖବର ଶୁଣି ଯେମିତି ଘର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଶହୀଦ କର୍ଣ୍ଣେଲ ମନପ୍ରୀତ ସିଂଙ୍କ ଘର। ପତ୍ନୀ ଜଗମିତଙ୍କୁ ଏ ବିଷୟରେ କିଛି କୁହାଯାଇ ନଥିଲେ ବି ସେ ପରେ ଏହା ଜାଣିବାକୁ ପାଇଥିଲେ। ହଁ ଆଜ୍ଞା, ଆର ମାସରେ ଘରକୁ ପୁଅର ଜନ୍ମଦିନ ପାଳିବାକୁ ଆସିଥାନ୍ତେ କର୍ଣ୍ଣେଲ ମନପ୍ରୀତ। ସପ୍ତାହେ ରହିଥାନ୍ତେ, ସବୁ ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥାନ୍ତେ। ହେଲେ ତା ପୂର୍ବରୁ ଏମିତି କିଛି ଘଟିଗଲା ଯାହାକୁ ମନପ୍ରୀତଙ୍କ ମା ଭୁଲି ପାରୁନାହାନ୍ତି। ପୁଅର ଶହୀଦ ହେବା ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କର୍ଣ୍ଣେଲଙ୍କ ମା। ତାଙ୍କ ଆଖିରୁ ଶୁଖୁନି ଲୁହ। ମନପ୍ରୀତ 2003ରେ ସିଡିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେନାରେ ଯୋଗ ଦେଇଥିଲେ। 2005ରେ ସେ ଲେଫ୍ଟନାଣ୍ଟ ହେଲେ। ଏହାପରେ କର୍ଣ୍ଣେଲ ପଦ ପାଇଥିଲେ। 2016ରେ ତାଙ୍କର ବିବାହ ହୋଇଥିଲା ଜଗମିତ କୌରଙ୍କ ସହ। ଜଗମିତ କୌର ଜଣେ ଶିକ୍ଷୟିତ୍ରୀ। 2021ରେ ଅଦମ୍ୟ ସାହସ ପାଇଁ ମନପ୍ରୀତଙ୍କୁ ମିଳିଥିଲା ଗ୍ୟାଲେଣ୍ଟ୍ରି ସେନା ମେଡାଲ। ସବୁକିଛି ହସ ଖୁସିରେ ଚାଲିଥିଲା। ହେଲେ କିଏ ଜାଣିଥିଲା ବୀର ପୁଅ ଏତେ ଶୀଘ୍ର ଦେଶ ପାଇଁ ଶହୀଦ ହେଇଯିବ ବୋଲି। ଏପଟେ ବାପାଙ୍କ ବାଟକୁ ଚାହିଁ ରହିଛନ୍ତି କୁନି କୁନି ଦୁଇ ପୁଅ ଝିଅ। ହେଲେ ଦେଶ ପାଇଁ ବଳିଦାନ ଦେଇ ଶହୀଦ ହୋଇଯାଇଛନ୍ତି ତାଙ୍କ ବାପା ସୁପର ହିରୋ ମନପ୍ରୀତ ସିଂ। ମନପ୍ରୀତ ଶହୀଦ ହେବା ପରେ ଘର ଲୋକଙ୍କଠାରୁ ଆରମ୍ଭ କରି ରାଜ୍ୟ ଏବଂ ରାଜ୍ୟ ବାହାରେ ସମସ୍ତଙ୍କ ଆଖିରେ ଶୁଖୁନି ଲୁହ। Bureau report, Odisha Bhaskar.